ମୁଖ୍ୟମନ୍ତ୍ରୀ ଥିଲେ ଯାହା, ବିରୋଧୀ ଦଳ ନେତା ବି ସେଇଆ। ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି, ତଥାପି ନବୀନ ଖୋଲୁନାହାନ୍ତି ତୁଣ୍ଡ। ବିଧାନସଭାରେ ହଙ୍ଗାମା ହେଲା, ଶାସକ ବିରୋଧୀ ବାଡ଼ିଆପିଟା ହେଲେ। ବିଜେଡି ମୁଖ୍ୟମନ୍ତ୍ରୀଙ୍କୁ ଲଣ୍ଠନ ଲଗାଇ ଖୋଜିଲା, କଂଗ୍ରେସ କଲା କଡ଼ା ବିରୋଧ। ଆଉ ଏବେ ନିଜ ଦଳ ଭିତରେ ଚାଲିଛି ଟଣାଓଟରା। ୱାକଫ୍ ବିଲ୍କୁ ସମର୍ଥନ ଓ ବିରୋଧକୁ ନେଇ ଲଢ଼ାଲଢ଼ି ହେଉଛନ୍ତି ବରିଷ୍ଠ ନେତା। ନବୀନଙ୍କ ନିକଟକୁ ଗୋଟିଏ ପରେ ଗୋଟିଏ ଚିଠି ବି ଲେଖୁଛନ୍ତି। ହେଲେ ନବୀନ ବସିଛନ୍ତି ଚୁପ୍। ନା କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ନା ଦଳ ଭିତରେ ଶୃଙ୍ଖଳାର ପାଠ ପଢ଼ାଉଛନ୍ତି। ଫଳରେ ପଦାରେ ପଡୁଛି କନ୍ଦଳ, ମୁହଁ ଖୋଲୁଛନ୍ତି ନେତା।
କମିଟିର ମାନ୍ୟବର ସଭ୍ୟମାନେ ତାଙ୍କର ସମସ୍ତଙ୍କର ମତ ମାନ୍ୟବର ସଭାପତିଙ୍କୁ ଜଣାଇ ଦେଇଛନ୍ତି। ସେ ସମ୍ପର୍କରେ ମାନ୍ୟବର ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଦଳରେ ବହୁ ବର୍ଗର ନେତା ଥାନ୍ତି, ବିଭିନ୍ନ ଅଞ୍ଚଳର ନେତା ଥାନ୍ତି, ସମସ୍ତଙ୍କର ସହିତ ମାନ୍ୟବର ସଭାପତି ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଛନ୍ତି। ଏବଂ ଆମେ ରିପିଟ୍ କରୁଛୁ, ରିଇଟରେଟ୍ କରୁଛୁ ଯେ ଆମର ସେକୁଲାର ଷ୍ଟାଣ୍ଡରେ କୌଣସି ପରିବର୍ତ୍ତନ ହେଇନାହିଁ।
ଖାଲି ପ୍ରସନ୍ନ ନୁହନ୍ତି, ରାଜ୍ୟସଭାରେ ୱାକଫ୍ ବିଲ୍ ସମର୍ଥନକୁ ନେଇ ସସ୍ମିତଙ୍କୁ କଡ଼ା କାଉଣ୍ଟର କରିଛନ୍ତି କଂଗ୍ରେସରୁ ଆମଦାନୀ ନେତା ତଥା ବିଜେଡି ବିଧାୟକ ଗଣେଶ୍ୱର ବେହେରା। ଗଣେଶ୍ୱର ସସ୍ମିତଙ୍କୁ କଡ଼ା ପ୍ରଶ୍ନ ପଚାରିବା ସହ ଏହା ପଛରେ କାହାର ଖେଳ ବୋଲି କହିଛନ୍ତି। ଖାଲି ଗଣେଶ୍ୱର ଓ ପ୍ରସନ୍ନ ଯେ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ତା ନୁହେଁ, ପ୍ରତାପ ଜେନା ଓ ପ୍ରଫୁଲ୍ଲ ସାମଲ ସିଧା ସିଧା ନବୀନଙ୍କୁ ଚିଠି ଲେଖି ସସ୍ମିତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଆଉ ବିଜେଡିର ବରିଷ୍ଠ ବିଧାୟକ ବଦ୍ରି ପାତ୍ର ମଧ୍ୟ ସସ୍ମିତଙ୍କୁ ନେଇ ଦେଇଛନ୍ତି କଡ଼ା ଜବାବ।
ନିଜେ କହିଥିଲେ ଯେ ନବୀନ ବାବୁ ବିରୋଧୀ ଦଳର ନେତା ଏବଂ ଦଳର ସଭାପତି, ସେ କହିଛନ୍ତି ଯେ ଆମେ ୱାକଫ୍ ବିଲ୍ ବିରୁଦ୍ଧରେ। ତାପରେ ତ ସେ କହିନାହାନ୍ତି ଯେ ଆପଣ ଦେଖିଲେ ତାଙ୍କର ପ୍ରତିକ୍ରିୟାରୁ, ତାଙ୍କର ବାଇଟ୍ରୁ, ତାଙ୍କର ଏ ଯେଉଁ କମେଣ୍ଟରୁ ଏକ୍ସରେ ଯେ କେଉଁ ନବୀନ ବାବୁ ବିବେକ ଆଧାରରେ ଭୋଟ ଦେବା ପାଇଁ କହିଲେ। ତେଣୁ ଜଣାପଡ଼ୁଛି ଏ ନିଷ୍ପତ୍ତି ସିଏ ଆପଣା ଛାଏଁ ନେଇଛନ୍ତି ସ୍ୱାଧୀନ ଭାବରେ, ଯାହା ଦଳୀୟ ଶୃଙ୍ଖଳାର ଅବମାନନା, ବିରୁଦ୍ଧାଚରଣ କରେ।
ଦଳର ଭାବମୂର୍ତ୍ତି ନଷ୍ଟ ହେଇଛି। ଦଳ ଯେଉଁ ସମଦୂରତା ନୀତି ଉପରେ ଚାଲୁଥିଲା, ଉଭୟ ଦଳଠୁ ବିଜେପି କଂଗ୍ରେସଠୁ ସମଦୂରତା ରଖି ଚାଲୁଥିଲା, ସେଇଟା ଗୋଟେ ସନ୍ଦେହ ରହିଲା। ଏଠି କିଏ ଗୋଟେ ଖେଳ କଲା, ଦଳର ସଭାପତି କହିବେ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଗତକାଲି।
ବିଜେଡି ଭିତର କଳହକୁ ଦେଖି ଖୁବ୍ ମଜା ଉଠାଉଛି ଶାସକ ବିଜେପି ଓ କଂଗ୍ରେସ। କିଏ ନେତୃତ୍ୱକୁ ନେଇ ପ୍ରଶ୍ନ କଲାଣି ତ କିଏ କହିଲାଣି ରାଜ୍ୟରେ ଆଉ ରହିବନି ଶଙ୍ଖ ଚିହ୍ନ। ଏମିତିକି କଂଗ୍ରେସର ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ବିଜେଡି ଦଳ ବିଜେପିରେ ମିଶିଯିବ। ହେଲେ ଏତେ ସବୁ ଚର୍ଚ୍ଚା ଆଲୋଚନା ଭିତରେ ଭାଙ୍ଗୁନି ବିଜେଡି ମୁଖିଆଙ୍କ ନିଦ। ନା ମୁହଁ ଖୋଲୁଛନ୍ତି, ନା ଦଳକୁ ସଜାଡ଼ିବାକୁ ଚେଷ୍ଟା କରୁଛନ୍ତି। ଯଦି କିଛି ଦେଖିବାକୁ ମିଳୁଛି, କେବଳ ପାଣ୍ଡିଆନଙ୍କ ସହ ଅନ୍ୟ ରାଜ୍ୟ ଓ ବିଦେଶ ଭ୍ରମଣ।
ବିଜେଡି ଦଳ ଚଳାଇବା ମୁସ୍କିଲ ହେବ। ତେଣୁ ବିଜେଡିକୁ, ନବୀନ ବାବୁଙ୍କ ନେତୃତ୍ୱକୁ ବିଜେପିରେ ମର୍ଜ କରାଇଦେବା ଏବଂ ଆମେ ଆରାମରେ ରହିବା। ତାଙ୍କର ଯେଉଁ ପ୍ରୋବ୍ଲେମ ଗୁଡ଼ାକ ଅଛି, ସିବିଆଇ, ଇଡି ଯାହା କିଛି ବି ହଉ, କିମ୍ବା ଯେଉଁ ବିଜେପି ଦଳ ତରଫରୁ ଯେଉଁ ଭୟ ଅଛି, ସେସବୁରୁ ଦୂରରେ ଯାଇକରି ଶାନ୍ତିରେ ରହିବା, ସେଟା ହେଇପାରେ। କିମ୍ବା ଏହା ବି ହେଇପାରେ ଯେ ବିଜେପି ବିଜେଡି ମର୍ଜର ହେଇଯିବ, ନବୀନ ବାବୁ ପୁଣି ଥରେ ଚିଫ୍ ମିନିଷ୍ଟର ହେଇପାରିବେ ଏବଂ ପାଣ୍ଡିଆନ ଆଉ ଥରେ ସୁପର ଚିଫ୍ ମିନିଷ୍ଟର ହେଇକି ରହିପାରିବେ, ସେଇଟା ବି ହେଇପାରେ।
ବିଜୁ ଜନତା ଦଳ ସବୁବେଳେ ବିଜେପି ସାଙ୍ଗରେ ଅଛି, ଆଜି ବି ଅଛି, ଗଲାକାଲି ବି ଥିଲା, 2000 ମସିହାରୁ ମିଶିକିରି ଥିଲେ। ନବୀନ ବାବୁଙ୍କର ବିଜେପି ପ୍ରତି ପ୍ରେମ ବୋଲି କହିପାରିବିନି, କିନ୍ତୁ ଭୟ, ଡରି ଯାଇଛନ୍ତି, ଡରିଗଲେଣି।
ତେବେ ନବୀନ କେବେ ମୁହଁ ଖୋଲୁଛନ୍ତି ଆଉ ଦଳ ଭିତରେ କନ୍ଦଳକୁ ରୋକିବାକୁ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।